ତ ଖରାଦିନେ ନା ପଖାଳ ଭାତକୁ ଛାଡ଼ିଲେ ଶାନ୍ତି କେଉଁଥିରେ ବି ନାହିଁ, ସତ କଥା। କିନ୍ତୁ ମୋତେ ଯେତେ ଦାମୀ ଜିନିଷ ଥିଲେ ପଖାଳ ଭାତ ଆଉ ମିକ୍ସଚର, ଆଳୁ ସିଝା ହେଲେ, ଆଳୁ ସିଝା, ଟମାଟୋ, କଞ୍ଚା ଲଙ୍କା, ମୋର ପୁରା ସରିଲା।
ତ ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଆପଣଙ୍କୁ ମୁଁ ଏଇ ପେଣ୍ଟିଂଟି ଦେଖାଉଛି। ତ ପ୍ରଥମେ ଦେଖିନିଅନ୍ତୁ ଏ ପେଣ୍ଟିଂଟି କେମିତି ଲାଗୁଛି। ତ ଆପଣମାନେ ନିହାତି ଗେସ୍ କରି ସାରିବେଣି କି ଏ ପେଣ୍ଟିଂଟି କିଏ କରିଛି। ତ ଯେଉଁମାନେ ମୋ ଭିଡ଼ିଓ ଦେଖନ୍ତି, ତ ମୁଁ ବାର ବାର ବି ଏମିତି ଭିଡ଼ିଓ ଦେଇଛି କି ଏ ପେଣ୍ଟିଂଟି ମୋ ପୁଅ କରିଛି। ତ ଏସବୁ ଜିନିଷ ସେ ବହୁତ ପୁରା କ୍ଲାରିଟି ଭାବରେ କରେ, ତ ମୋତେ ବହୁତ ହିଁ ଭଲ ଲାଗେ। ତ ମୁଁ ଏଇଠି ମାନେ ବ୍ଲଗ୍ ବନେଇବାକୁ ଯାଉଥିଲି, ତ ଦେଖିଲି ତା ଡ୍ରଇଂ ଖାତାରେ ପେଣ୍ଟିଂଟି ସେ କରିଛି। ତ ମୁଁ ଭାବିଲି ନାହିଁ, ଆଗ ଆପଣମାନଙ୍କୁ ସେୟାର କରିଦିଏ, ତ ତାପରେ ଭିଡ଼ିଓ ବନେଇବା। ତ ଦେଖନ୍ତୁ ଏ ପେଣ୍ଟିଂଟି କେମିତି ହେଇଛି, ତ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଏବେ ଆପଣମାନେ ଦେଖନ୍ତୁ କି ମୁଁ ବସିକି ଏଠି ଆମ ମୁଠି ବୁହା ବୋଝରେ ବସିକି ଚିତା ଦେଉଛି। ତ ଯେହେତୁ କାଲି ଅକ୍ଷୟ ତୃତୀୟା ଅଛି, ଆମ ଘରେ ମୁଠି ବୁହା ହୁଏ। ତ ଆମ ଘରେ ନୁହେଁ, ଏ ପର୍ବ ଯାହା ଘରେ ବି ଅଛି, କିନ୍ତୁ ମୋ ବାପ ଘରେ ନାହିଁ। ତ ମୁଁ ଏଠିକି ଆସିଲା ପରେ ଏସବୁ ଜିନିଷ ନୂଆ ଦେଖିଲି, କାରଣ ଆମ ଘରେ ସେସବୁ ଜିନିଷ ନାହିଁ। ତ ସବୁ ପର୍ବ ସମସ୍ତଙ୍କ ଘରେ ନଥାଏ। ତ ମୁଁ ଏଇ ଜିନିଷ ବି ମୋତେ ଏଠି ଆସି ଦେଖିଲା ପରେ ବହୁତ ହିଁ ଖୁସି। ତ ଏଇସବୁ ଜିନିଷ ନା ଆମ ଘରେ ସବୁବେଳେ ଆମ ବଡ଼ ବାପା କରନ୍ତି। ତ ସିଏ ଯେହେତୁ ଏସବୁ ଜିନିଷ ଆଜି କରିବେନି, ତ କାହିଁକି କରିବେନି ଆପଣମାନେ ତ ସବୁ ଜିନିଷ ଭଲ ଭାବରେ ନୋଟିସ୍ କରି ଜାଣନ୍ତି। ଆପଣମାନେ ନିହାତି ନୋଟିସ୍ କରିପାରିବେ କି କ'ଣ ପାଇଁ ସେ କରିବେନି।
ମୋର ଆଜି ରାତିରେ ସ୍ପେଶାଲ ଛୁଇଁ ଭଜା। ଜୋରେ ପବନ ହେଉଛି, ଏଇ ବଲଟାଠୁ କାଢ଼ି ଫୋପାଡ଼ି ଦେଲେ ହୁଅନ୍ତା କିଛି।
ଫୋପଡ଼ା ହବନି, ଏଇଟା ବଣ୍ଡ ନେଇ ବଣ୍ଡ।
ହଁ ବା। ଆଁ କିନା ବା ଲାଇଟ୍ ବନ୍ଦ କରି ଅନ୍ଧାର ବସିଛନ୍ତି, ଦେଖାଯାଉନି। ତ ସକାଳୁ ଦେଖିଲେଣି ଖାଲି ଖାଉଛନ୍ତି ବସିକି ଭୂତ ଭଳିଆ ଦେଖା।
ତ ଗୁଡ଼୍ ମର୍ଣ୍ଣିଂ ଆପଣ ସମସ୍ତଙ୍କୁ ମୋ ତରଫରୁ। ତ ଏବେ ଆସିକିନା ଟାଇମ୍ ସକାଳ 7:30 ହେଇସାରିଲାଣି। ତ ଆମ ନନା ଏବେ ମୁଠି ବୁହାଇକି ଆସିସାରିଲେଣି। ତ ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା, ଚାଷ କାମର ଆଦ୍ୟ ପର୍ବ, ଯେଉଁଦିନ ଠାରୁ କି ମୁଠି ଅନୁକୂଳ କରାଯାଏ, ଚାଷ କାମର ଯେଉଁ କୁହନ୍ତି କି ମୂଳଦୁଆ ପଡ଼େ। ମୋର ତ ଏ ବିଷୟରେ ଏତେ ବି ଅଭିଜ୍ଞତା ନାହିଁ, କିନ୍ତୁ ଆଜିର ଏଇ ଅକ୍ଷୟ ତୃତୀୟା ଅବସରରେ ମୋ ତରଫରୁ, ମୋ ସାରା ପରିବାର ତରଫରୁ ଆପଣଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତା ସହିତ ଆସନ୍ତା କୃଷି ବର୍ଷଟି ଆମ ଚାଷୀ ଭାଇମାନଙ୍କ ପାଇଁ ମଙ୍ଗଳମୟ ହେଉ, ଏହା ହିଁ ମୋ କାହ୍ନା ନିକଟରେ ମୋର ପ୍ରାର୍ଥନା। ତ ଆସନ୍ତୁ ଦେଖିବା ଆଜିର ଦିନଟି କେମିତି କ'ଣ କଟିଲା ମୋର। ଚାଲନ୍ତୁ।
କିଲୋଟା କଥା ସଫିସିଏଣ୍ଟ ହେଇଥାନ୍ତା ନା?
ତ ଏବେ ଆପଣମାନେ ଦେଖିପାରୁଥିବେ କି ମୁଁ ଏଇଠି ଚୁଲିରେ କ୍ଷୀରି ବସେଇଛି। ତ ଯେହେତୁ ପୂଜାପୂଜି କରାଯିବ, ତ ଇଶାଣରେ ଭୋଗ ହେବ, ତ ବାରିପଟେ ବି ଭୋଗ ହେବ, ତାପରେ ଚଉରା ମୂଳରେ ଭୋଗ ହେବ, ତ ତାପରେ ମୁଠି ବୋଝ ପାଖରେ ବି ଭୋଗ ହେବ। ତ ଏମିତି ଯେତେ ସବୁ ପୂଜା ଜାଗା ଅଛି, ତ ସେ ଜାଗାରେ ପୂଜା ହିଁ ହେବ। ସେଥିପାଇଁ ମୁଁ କ୍ଷୀରି ବସେଇଛି। ତ ଆଜି ମୁଖ୍ୟତଃ କ୍ଷୀରିକୁ ଡାଲମା କରିକି ପୂଜା କରାଯାଏ। ବହୁତ ଦିନ ପରେ ତ ଆପଣମାନେ ମୋତେ ଭିଡ଼ିଓ ଦେଖିବା ପାଇଁ ପାଇଲେ। ତ ଯେହେତୁ ଆଜି ଅକ୍ଷୟ ତୃତୀୟା ଥିଲା, ତ ବହୁତ ସାରା କାମ ଥିଲା। ତ ଏବେ କାମ ସରିଲା। ଏବେ ଟାଇମ୍ ଆସି 3ଟା ହେଲାଣି, ଏପର୍ଯ୍ୟନ୍ତ ମୁଁ ଭାତ ଖାଇନି। କିନ୍ତୁ ସଂସାରରେ ଯେତେ ଦାମୀ ଜିନିଷ ଥିଲେ ମଧ୍ୟ ପଖାଳ ତଳେ। ତ ମୋତେ ପଖାଳ ସବୁବେଳେ ଭଲ ଲାଗେ। ଟିକେ ମୁଁ ହେଲ୍ଦି ହେଇଯାଉଛି ବୋଲି ତ ମଝିରେ କିଛି ଦିନ ଛାଡ଼ି ଦେଉଛି, ତ ପୁଣି କିଛି ଦିନ ଖାଉଛି, କାରଣ ପଖାଳ ଛାଡ଼ିକି ମୁଁ ରହିପାରିବିନି। ତ ଦେଖିଲେ ଆପଣମାନେ, ଏଇଟା ମୋ ପଖାଳ, ଏଇଟା ମୋର ଭାତ, ଏଇଟା ଛୁଇଁ ଆଳୁ ମସଲା ଦେଇକି ଭଜା, ଏଇଟା ମିକ୍ସଚର, ପିଆଜ, କଞ୍ଚାଲଙ୍କା। ଆଉ ଯେହେତୁ ଆଜି ଅକ୍ଷୟ ତୃତୀୟା ପାଇଁ ଯେଉଁ ଡାଲମା ହେଇଥିଲା, ତ ଟିକେ ଘରେ ପୂଜାପୂଜି ହେଲା, ଆଉ ଏମିତି ସାଇ ପଡ଼ିଶା ଟିକେ ଦିଆହେଲା, ତ ସେଥିପାଇଁ ହିଁ ହେଇଥିଲା। ତ ଏବେ ଚାଲି ମୁଁ ଭାତ ଖାଇଦେବି। ତ କିଛି କିଛି ବ୍ଲଗ୍ ବନେଇକି ରଖିଛି, ତ ସେଇଟା ଆପଣମାନଙ୍କୁ ମୁଁ ଆଜି ଦେବି। ତ ଭାବୁଛି କି ସବୁଦିନ ବ୍ଲଗ୍ ବନେଇବି, ତ ସେଇଟା ଈଶ୍ୱର ହିଁ ଜାଣିଥିବେ। ତ ଏସବୁ ଜିନିଷ ମୋର କେତେ ମାନେ କେତେ ଟାଇମ୍ ବନ୍ଦ ହେଉଛି, କେତେ ଟାଇମ୍ ଚାଲୁଛି, ତ ସେଇଟା ଈଶ୍ୱରଙ୍କୁ ହିଁ ଜଣା। ତ ଏବେ ମୁଁ ଚାଲିଲି, ମୁଁ ଖାଇଦେବି, ଖାଇସାରିକି ହିଁ ଆପଣଙ୍କ ସହିତ କଥା ହେଉଛି। ତ ବ୍ଲଗ୍ ନ ବନେଇବାର କିଛି ରିଜିନ୍ ଅଛି, ତ ରିଜିନ୍ଟା ଆପଣମାନେ ନିହାତି ଜାଣିବେ। ଆଉ ତ ଚାଲନ୍ତୁ, ମୁଁ ଏବେ ଖାଇଦେବି, ଖାଇସାରିକି ଆପଣମାନଙ୍କ ସହିତ କଥା ହେବି। ତ ରିଜିନ୍ଟା ଆପଣମାନେ ଜାଣିଲେ ନା ଆପଣଙ୍କୁ ବହୁତ ଦୁଃଖ ଲାଗିବ କି ଯେଉଁ ମାନେ ମୋତେ ଏତେ ସାରା କୋହ ଉଠୁଛି କି ମୁଁ ସେ ଜିନିଷ କହିବା ପାଇଁ ହିଁ ଚାହୁଁନି। କିନ୍ତୁ ଯେହେତୁ ମାନେ ଏଇ ୟୁଟ୍ୟୁବ୍ ବି ମୁଁ ଯାହା ପାଇଁ ଷ୍ଟାର୍ଟ କରିଥିଲି, ଯାହାର ଉତ୍ସାହ ଥିଲା, ତ ହଁ ଦିଦି ତୁମେ ୟୁଟ୍ୟୁବ୍ ଷ୍ଟାର୍ଟ କର, କି ମୋ ପାଖରେ ଭଲ ଫୋନ୍ ନଥିଲା, ତ ସିଏ ହିଁ ଏ ଫୋନ୍ ଆଣିବାରେ ସାହାଯ୍ୟ ବି କରିଥିଲେ। ତ ବହୁତ ଜିନିଷ, ବହୁତ ସାରା ଜିନିଷ ସୋସିଆଲ ମିଡ଼ିଆରେ ସବୁବେଳେ ରହିବା ପାଇଁ ହିଁ ଯଦି କେହି ସପୋର୍ଟିଂ, କାହା ସପୋର୍ଟିଂ ଥାଏ, ତ ଯିଏ ମାନେ ଯାହାଙ୍କ କଥା ମୁଁ କହୁଛି, ତ ସେଇଟା ହେଲା ମୋ ଦୁଃଖର କାରଣ, ଯିଏକି ଆଜି ଏ ଦୁନିଆରେ ନାହାନ୍ତି। ତ ମୋର ଛୋଟ ଭଉଣୀଟିଏ, ସାନ ଭଉଣୀଟିଏ, ତ ତା ବିଷୟରେ ଯେତେ କହିଲେ ବି କମ୍ ପଡ଼ିବ। ହେଲେ କ'ଣ କରିବା, ହଇତ ତାର ସେ ଯେତିକି ଦିନ ପାଇଁ ଆସିଥିଲା ତ ଖେଳିଲା କରିକି ଚାଲିଗଲା। ତ ଏଇଟା ଚାଲିଗଲା ତ କୁହାଯିବନି, ଯେଉଁ କୁହନ୍ତି କି ଅକାଳ ମୃତ୍ୟୁ ତାର ହେଲା, ତ ସେଇଟା ହିଁ କଥା। ତ ଖାଇ ବସେ କି ଚାଲେ କି ବୁଲେ କି ଯାହା ବି କରେ, ମାନେ ସବୁବେଳେ ମୋର ତାରି କଥା ହିଁ ମନେ ପଡ଼ୁଛି। ତ ଖାଇସାରେ ଆପଣଙ୍କ ସହିତ ସେ ବିଷୟରେ କଥା ହିଁ ହେବି।
ନା ପଖାଳ ଭାତକୁ ଛାଡ଼ିଲେ ଶାନ୍ତି କେଉଁଥିରେ ବି ନାହିଁ, ସତ କଥା। କିନ୍ତୁ ମୋତେ ଯେତେ ଦାମୀ ଜିନିଷ ଥିଲା, ପଖାଳ ଭାତ ଆଉ ମିକ୍ସଚର, ଆଳୁ ସିଝା ହେଲେ, ଆଳୁ ସିଝା, ଟମାଟୋ, କଞ୍ଚା ଲଙ୍କା, ମୋର ପୁରା ସରିଲା। ନିହାତି କିଛି ମୋର ଦରକାର ନାହିଁ, କାରଣ ପଖାଳ ଭାତ, ମିକ୍ସଚର, ଆଳୁ ସିଝା ଆଉ କଞ୍ଚା ଲଙ୍କା ହେଲା, ଟମାଟୋ ଥିଲେ ଟିକେ ଭଲ, କିନ୍ତୁ ବହୁତ ହିଁ ଭଲ ଲାଗେ ଖାଇବା ସେ ଜିନିଷ। ଆଉ ତରକାରୀ ଭିତରେ ତ ଯେହେତୁ ମୁଁ ଆମିଷ ଖାଏନି, ମୋତେ ସବୁବେଳେ ମସଲା ତରକାରୀ ହିଁ ଭଲ ଲାଗେ। କିଛି ନହେଲେ ବି ଆଳୁ ଦମ ହେଇଗଲେ ମୋର ଚଳିଲା, ଆଉ କିଛି ଦରକାର ନାହିଁ। ଆପଣମାନେ ତ ଖାଇଲେ, ଆପଣ ଖାଇବାକୁ ଡାକିଲେ ଆପଣମାନେ ଖାଇବାକୁ ଆସିପାରିବେନି। ତ ମୁଁ ଏମିତି ଆପଣମାନଙ୍କ ସହିତ କଥା ହେଇକା ଭାତ ସବୁ ଖାଇଦିଏ, କାହିଁକିନା ସମସ୍ତେ ଖାଇକି ଶୋଇଛନ୍ତି। ତ ହଜବେଣ୍ଡ ବି ଖାଇକି ଶୋଇଛନ୍ତି, ଛୁଆମାନେ ବି ଖାଇକି ଶୋଇଛନ୍ତି, କେବଳ ମୋରି ଖିଆ ହିଁ ବାକି ଥିଲା।
ଶୋଇକି ଉଠୁଛି ମୋ ଝିଅ, ପୁରା ବାୟାଣୀ ଭଳିଆ ଦେଖାଯାଉଛି। ଦେଖିବା ଅନିଲ ଝିଅ ଅଛନି ବାୟାଣୀଟେ ତ। ସ୍ୱାମୀଙ୍କର ବର୍ତ୍ତମାନ ଦେହ ଭଲ ନାହିଁ, ଅଣ୍ଟା ପୁରା ଫ୍ରାକ୍ଚର୍ ହେଇଯାଇଛି, ସେଥିପାଇଁ ସେ ଯାଇ କାଳୁପଟରୁ ସେକ ନେଉଛନ୍ତି। ତ ଆମ ପରିବାର ଏମିତି।